ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଦେଖୁଥିବାରୁ ଭିଡ଼ିଓ। ଆଉ ଚାଲନ୍ତୁ ଯିବା ଆଜି। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଆଗରୁ ବହୁତ ଲଟା ହେଇଥିଲା, ବର୍ତ୍ତମାନ ଟିକେ ସଫା ହେଇଛି। ଯେ ଭିତରକୁ ଯିବା ଦାନ୍ତ ମାନେ ଆମ ଦେଶୀ ବ୍ରସ୍ ଖୋଜିବା ପାଇଁ। ଆଉ କେଉଁ ଦେଶୀ ବ୍ରସ୍ ମିଳୁଛି ଦେଖିଦେବା। ଆଉ ଶାଳ ଗଛ ତ ଇଆଡ଼େ ନାହିଁ, ମୁଁ ଦେଖେଇ ଦେଉଛି ଏଇଟା କେଉଁ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଗଛରେ ମୁଁ ଦାନ୍ତ ଘଷିବି। ଆଉ ଚାଲନ୍ତୁ ପଶିଯିବା ଏ ଲଟାରେ। ଆଉ କୁକୁଡ଼ା ଦେଖନ୍ତୁ କେମିତି ହେଉଛନ୍ତି, ଲଟା ହେଇଛି। ଆଉ ବହୁତ ମାତ୍ରାରେ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ନିମ ଗଛ ବି ନାହିଁ, ମୁଁ ଦେଖିଦେଉଛି ଯଦି ଥିବ ନିମ ଗଛରେ ଆମେ ଦାନ୍ତ ଘଷିଦେବା ଆଜି। ଆଉ ବହୁତ ଠିକ୍ ଭାବରେ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିସ ଲଟକି ଗଲା ଏଠି ଦେଖନ୍ତୁ, ପୁରା ଏଇଟା ଦେଖନ୍ତୁ, ଇଏ ହେଇଗଲା, ଏଠି ଲାଗିଗଲା। ଦେଖନ୍ତୁ କେତେ ବଢ଼ିଆ ଗଛଟା ଉଠି ଯାଇଛି। ବର୍ତ୍ତମାନ ସେଇଟା କାଟା ହେଇଥିଲା, ଉଠିଗଲା। ଚାଲନ୍ତୁ, ବର୍ତ୍ତମାନ ମୁଁ ପାଇନି ନିମ ଗଛ, ଦେଖି ତ ଭିତର ଆଡ଼େ ଯଦି ଥିବ। ନିମ ଗଛ ଗୋଟେ ଦେଖି ପାଇଛି। ଓ ବାଞ୍ଛାନା କଣ୍ଟା ଅଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି କିଛି ଗୁହଟା ମୁଁ ମାଡ଼ି ଦେଇଛି। ଆଉ ବାସ୍ନା ହେଉନି, ଗୁହ ନା କିଛି ମୁଁ କହିପାରିବି ନାହିଁ। ଆଉ ବାସ୍ନା ତ ହେଉନି, ଗୁହ ଭଳିଆ ଦେଖାଯାଉଛି। ନିହାତି ଭାବରେ ଆପଣମାନେ ସେଠି ଦେଖିପାଇଥିଲେ ଆଉ ପାଇନି। ବର୍ତ୍ତମାନ ବହୁତ ସମୟ ପରେ ବହୁତ ଭିତରକୁ ପଶି ଯାଇଛି। ଆଉ ଗୋଟେ ନିମ ଗଛ ଛୋଟିଆଟା ପାଇଛି, ସେଇଟାରେ ଆଜି ଦାନ୍ତ ଘଷିଦେବା। ଅଲଗା ଗଛ ବି ଅଛି, ସେଇଟାରେ ଭଲ ଲାଗିବ ନାହିଁ, କାହିଁକିନା ବହୁତ ପ୍ରକାର ଗଛ ଅଛି। ସେ ବହୁତ ପ୍ରକାର ଗଛରେ ଦାନ୍ତ ଘଷିବାଟା ଠିକ୍ ବି ଯଦି ମିଳିବନି ସେମିତି ଦାନ୍ତ କାଠି। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ସେଇ ଦାନ୍ତ କାଠି ଆମ ବ୍ରସ୍କୁ ଆଣିବି। ଦେଖିପାରୁଥିବେ କେତେ ଲଟା ହେଇଛି, ବହୁତ ଲଟା ଥିଲା। ବର୍ତ୍ତମାନ ଏଠି କଟାସ, ହୁଣ୍ଡାଳ, ବହୁତ କୋକିଶିଆଳ ବହୁତ ଥିଲେ ଏଠି। ଆଉ କୁକୁଡ଼ାମାନଙ୍କୁ ବହୁତ ଖାଉଥିଲେ। ବର୍ତ୍ତମାନ ସଫା ହେଇଛି, ଏତେ କୁକୁଡ଼ା ବି ହଜୁନାହାନ୍ତି, କିଡ଼ନାପ୍ ହେଉନାହାନ୍ତି। ଆଉ ଠିକ୍ ଅଛି, ଦେଖନ୍ତୁ କେତେ ଭାବରେ ଲଟା ହେଇଛି। କଟାସ ମାନେ ବହୁତ କିଡ଼ନାପ୍ କରୁଛନ୍ତି କୁକୁଡ଼ା। ହଁ, ବର୍ତ୍ତମାନ ଦେଖନ୍ତୁ ମୁଁ ପାଇଛି ଏଟା ବ୍ରସ୍, ଏଟା ନିମ ବ୍ରସ୍। ଆଉ ବର୍ତ୍ତମାନ ଦେଖନ୍ତୁ ଏମିତି କରାହେଇଛି, ଏଇଟା ଛଡ଼େଇ ଦେବା ଆଜ୍ଞା ତା ଚମଡ଼ାଟିକୁ। ଦେଖନ୍ତୁ, ପୁରା ଫ୍ରେଶ୍ କରିଦେଲି, ତାପରେ ଘଷିବା। ଆଉ ବହୁତ ମାତ୍ରାରେ ଆପଣମାନେ ସପୋର୍ଟ ବି କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଏଟା ଗଛ ହେଇଛି। ଆଉ ଏଟା ଉଠିଯିବ, ମ୍ୟାକ୍ସିମମ୍ 5-6 ବର୍ଷ ଲାଗିଯିବ ମୋଟା ହେଇତେ। ଆଉ ଯେଟା ମୋଟା ହେଇଥିଲା ସେଇଟା କାଟା ହେଇଛି ଘର ପାଇଁ ନା। ଦେଖନ୍ତୁ କେତେ ବଢ଼ିଆ। ସେମିତି ଆମ ବ୍ଲଗ୍ ଭିଡ଼ିଓରେ ସେମିତି ଯୋଡ଼ି ରୁହନ୍ତୁ ଆଉ ସେମିତି ସପୋର୍ଟ କରନ୍ତୁ। ଆଉ।
ଆଉ ଠିକ୍ ଅଛି ସାଙ୍ଗମାନେ, ସେତିକି ବ୍ଲଗ୍ରେ ସେତିକି ରହୁଛି। ଆଉ ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ନିହାତି। ଆଉ ଡେଲି ଯେମିତି ବ୍ଲଗ୍ ଆସିବ ଏଇ ମୁଁ ଟ୍ରାଭେଲ୍ ସବୁଆଡ଼େ ବ୍ଲଗ୍ ଚ୍ୟାନେଲ୍ରେ। Thank you ବହୁତ ବହୁତ।